ନକଲି ହାର୍ଟ ସର୍ଜନ ନେଇଗଲେ ୭ ଜୀବନ। ଦର୍ଶକ ବନ୍ଧୁ, ଏଭଳି ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସୁଛି, ସିଏ ପୁଣି ମଧ୍ୟପ୍ରଦେଶରୁ। ମଧ୍ୟପ୍ରଦେଶର ଦାମୋହ ଜିଲ୍ଲାରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ଏକ ଘରୋଇ ହସ୍ପିଟାଲରେ ନକଲି ଡାକ୍ତରଙ୍କ ଅସ୍ତ୍ରୋପଚାର ନେଇଯାଇଛି ୭ ଜଣଙ୍କ ଜୀବନ। ଏ ମାମଲାରେ ମୃତ୍ୟୁ ସଂଖ୍ୟା କେବଳ ୭ ନା ଅଧିକ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଜଣେ ବ୍ରିଟିଶ ହୃଦରୋଗ ସର୍ଜନଙ୍କ ପରିଚୟ ଦେଇ ଅଭିଯୁକ୍ତ ଜଣକ ଅସ୍ତ୍ରୋପଚାର କରିଥିଲେ। ଅଭିଯୁକ୍ତ ଜଣକ ୟୁକେର ହୃଦରୋଗ ଡକ୍ଟର ଏନଜନ୍ କେମ୍ ବୋଲି ନିଜକୁ ପରିଚୟ ଦେଇଥିଲା। ଆଉ ଖାଲି ଏତିକି ନୁହେଁ, ଜାଲ କାଗଜପତ୍ର ବ୍ୟବହାର କରିବା ସହିତ ହାର୍ଟ ଅସ୍ତ୍ରୋପଚାର ମଧ୍ୟ କରିଥିଲେ, ଯାହାଫଳରେ ଗୋଟିଏ ମାସରେ ୭ ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ତାଙ୍କର ପ୍ରକୃତ ପରିଚୟ ଏବେ ନରେନ୍ଦ୍ର ବିକ୍ରମାଦିତ୍ୟ ଯାଦବ ବୋଲି ଜଣାପଡ଼ିଛି। ତାଙ୍କ ବିରୋଧରେ ହାଇଦ୍ରାବାଦରେ ପୂର୍ବରୁ ଏକ ଅପରାଧିକ ମାମଲା ବି ରହିଛି। ଏ ପୁରା ଘଟଣାକୁ ନେଇକି ତଦନ୍ତ ଜାରି ରହିଛି। ତେବେ ଏକ ଘରୋଇ ମିଶନାରୀ ହସ୍ପିଟାଲରେ ଜଣେ ବ୍ରିଟିଶ ହୃଦରୋଗ ସର୍ଜନଙ୍କ ପରିଚୟ ନେଇ ଅସ୍ତ୍ରୋପଚାର କରିଥିବା ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଛି। ଗୋଟିଏ ମାସରେ ଅତି କମରେ ୭ ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିବା କଥା ସାମ୍ନାକୁ ଆସୁଛି। ତେବେ ଡକ୍ଟର ଏନଜନ୍ କେମ୍ ବୋଲି ନିଜକୁ ପରିଚୟ ଦେଇଥିବା ଅଭିଯୁକ୍ତ ଜଣକ ଜଣାପଡ଼ିଛି। ଅଧିକ ଆମେ ଆଲୋଚନା କରିବା ଏ ବାବଦରେ। ମେଡିସିନ ବିଭାଗର ସହକାରୀ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ରାମଚନ୍ଦାନୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ପୁରା ଖବରକୁ ଆପଣ କେମିତି ଦେଖନ୍ତି? କାରଣ ରୋଗୀଙ୍କର ଜୀବନ ସହିତ ଇଏ ବହୁତ ବଡ଼ ଖେଳ ଖେଳାଯାଉଛି। କାରଣ ସମସ୍ତେ ଡାକ୍ତରଙ୍କୁ ଭଗବାନ ବୋଲି ମଧ୍ୟ ମାନନ୍ତି ଏବଂ ସେମାନଙ୍କ ଉପରେ ଭରସା କରିକି ରୋଗୀଟି ଓଟିକି ଯାଏ, କିନ୍ତୁ ଫେରିବା ପରେ ଜଣାପଡୁଛି ରୋଗୀର ମୃତ୍ୟୁ ହୋଇସାରିଛି। ବଡ଼ କଥା ହେଲା କି ଏଭଳି ହସ୍ପିଟାଲରେ କେମିତି ଅସ୍ତ୍ରୋପଚାର ଚାଲୁଛି, ସେ ପୁଣି ଜଣେ ନକଲି ଡାକ୍ତର ଅସ୍ତ୍ରୋପଚାର କରୁଛନ୍ତି। ଡକ୍ଟର ଶଙ୍କର ରାମଚନ୍ଦାନୀ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍। ସାର୍, ଏ ପୁରା ଖବରକୁ ନେଇକି ଆପଣଙ୍କ ମତ କ'ଣ ରଖିବେ?
ଏହି ଖବରଟା ନିଶ୍ଚୟ ଗୋଟେ ବିସ୍ମୟକର ଖବର, କାରଣ ଜନ୍ କେମ୍ ନାମରେ ଜଣେ ବ୍ୟକ୍ତି, ଯିଏକି ଜଣେ ବ୍ରିଟିଶର ପ୍ରଖ୍ୟାତ କାର୍ଡିଓଲୋଜିଷ୍ଟ, ତାଙ୍କ ନାଁରେ ଜଣେ ମିଶନାରୀ ହସ୍ପିଟାଲରେ, ସେଟା ପୁଣି ମଧ୍ୟପ୍ରଦେଶର ଗୋଟେ ମିଶନାରୀ ହସ୍ପିଟାଲ, ସେଠି କାର୍ଡିଓଲୋଜି ଭାବରେ କାମ କରିବା ସଙ୍ଗେ ସଙ୍ଗେ ପାଖାପାଖି ବହୁ ଜଣଙ୍କ ସେ ଅପରେସନ କରିଛି। ପ୍ରଶ୍ନ ହଉଛି ଯେ କିଭଳି ଭାବରେ ସେ ମିଶନାରୀ ହସ୍ପିଟାଲ ଜାଣିପାରିଲା ନାହିଁ। ପ୍ରଥମତଃ ହେଲା, ଯଦି ଜଣେ ୟୁକେରୁ ମେଡିକାଲ ଗ୍ରାଜୁଏସନ କରୁଛି, କୌଣସି ଫରେନ୍ ମେଡିକାଲ ଗ୍ରାଜୁଏସନ ଏଠି ପ୍ରାକ୍ଟିସ କରିବା ପୂର୍ବରୁ ତାକୁ ଗୋଟେ ଏକ୍ଜାମ ଦେବାକୁ ପଡେ, ଯାହାକୁ ଆମେ ଫରେନ୍ ମେଡିକାଲ ଗ୍ରାଜୁଏଟ ଏକ୍ଜାମିନେସନ କୁହାଯାଏ, ଏଫଜିଏମଇ। ଏଫଜିଏମଇ ଦେଲା ପରେ ଏଠି ସୁପରଭାଇଜ ଗୋଟେ ଇଣ୍ଟର୍ନସିପ ହୁଏ, ତାପରେ ଯାଇ ସେ ଏଠି ପ୍ରାକ୍ଟିସ କରିପାରେ। ତ ମୋର କହିବା ଅନୁସାରେ, ଯଦି ସେ ମିଶନାରୀ ହସ୍ପିଟାଲ କର୍ତ୍ତୃପକ୍ଷ କିଭଳି ଜାଣିପାରିଲେ ନାହିଁ ଯେ ଗୋଟେ ବ୍ୟକ୍ତି ଗୋଟେ ଫେକ୍ ଡିଗ୍ରୀ ଧରିକରି କିଭଳି ଭାବରେ ଏତେ ଗୁଡାଏ ଅପରେସନ କଲା, ତା ପୂର୍ବରୁ ସେମାନେ ନିଶ୍ଚୟ ୟୁକେର ଗୋଟେ ଜେନେରାଲ ମେଡିକାଲ କାଉନସିଲ ଅଛି, ଯୋଉଥିରେ କି ସମସ୍ତ ଡାକ୍ତରମାନଙ୍କ ତଥ୍ୟ, ଯୋଉମାନେ ଡିଗ୍ରୀ ଧରିଛନ୍ତି ତାଙ୍କର ଉପଲବ୍ଧ, ତାଙ୍କୁ ସେମାନେ ଅନଲାଇନ ମାଧ୍ୟମରେ, ଅନ୍ୟ କୌଣସି ମାଧ୍ୟମରେ ସେଟା ସେମାନେ ତାର ତଦାରଖ କରିପାରିଥାନ୍ତେ। କିନ୍ତୁ କିଭଳି ଭାବରେ ସେମାନେ ନ କରି ସେଇ ବ୍ୟକ୍ତିକୁ ସେଠି ଆପଏଣ୍ଟମେଣ୍ଟ ଦେଲେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଡକ୍ଟର ଶଙ୍କର ରାମଚନ୍ଦ୍ରନ, ଆମେ କହିପାରିବା କି ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଇଏ ବହୁତ ବଡ଼ ଅବହେଳା, କାରଣ ଯେତେବେଳେ ଜଣେ ଡାକ୍ତର ଆପଏଣ୍ଟ ହେଉଛନ୍ତି ତାଙ୍କ ବିଷୟରେ ସବିଶେଷ ତଥ୍ୟ ନେବାର ମଧ୍ୟ ଆବଶ୍ୟକତା ରହୁଛି। ସେ ଜଣେ ନକଲି ଡାକ୍ତର ବୋଲି କେମିତି କେହି ଜାଣିପାରିଲେନି? ଦୀର୍ଘ ଗୋଟିଏ ମାସ ହେଲା ସେ ସେଠାରେ କାମ କରୁଥିଲେ, ୭ ଜଣଙ୍କର ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି, ଗୋଟେ ଛୋଟ କଥା ନୁହେଁ।
ଡେଫିନେଟଲି ଯୋଉ ମିଶନାରୀ ହସ୍ପିଟାଲ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ନିଶ୍ଚୟ ଦାୟିତ୍ୱ ରହିଛି, କାରଣ ସେମାନେ ତାକୁ ଚାକିରି ଦେବା ପୂର୍ବରୁ ସେ କିଭଳି ଭାବରେ ଜଣେ ବ୍ୟକ୍ତି ଫରେନ୍ ମେଡିକାଲ ଗ୍ରାଜୁଏଟ ଯିଏକି ୟୁକେରେ ଡିଗ୍ରୀ କରିଛି, ଆଉ ଗୋଟେ ପ୍ରଖ୍ୟାତ ଡାକ୍ତରଙ୍କ ନାଁରେ, ମାନେ ସେମିତି ନୁହେଁ କି ଗୋଟେ ଅନନୋନ ଡାକ୍ତରଙ୍କ ନାଁରେ, ସେ ପ୍ରଖ୍ୟାତ ଡାକ୍ତରଙ୍କ ନାଁରେ ସେ ଏଠି ପ୍ରାକ୍ଟିସ କରୁଛି, ତ ଏମାନେ କିଭଳି ଜାଣିପାରିବେ ନାହିଁ? ସେମାନେ ପ୍ରଥମେ ତ ଯୋଉ ଜେନେରାଲ ମେଡିକାଲ କାଉନସିଲ ଅଛି, ଯେମିତି ଇଣ୍ଡିଆରେ ଆମର ନ୍ୟାସନାଲ ମେଡିକାଲ କାଉନସିଲ, ୟୁକେ ଗୋଟେ କାଉନସିଲ ଥାଏ, ତାକୁ ଆମେ ଜେନେରାଲ ମେଡିକାଲ କାଉନସିଲ କହୁଛୁ। ସେଥିରେ ୟୁକେରେ କାମ କରୁଥିବା ବା ୟୁକେ ଡିଗ୍ରୀ ଧରୁଥିବା ସମସ୍ତ ଡାକ୍ତରଙ୍କ ତଥ୍ୟ ଉପଲବ୍ଧ ଅଛି। ତ ସେମାନେ କିଭଳି ଭାବରେ ତାହା ଜାଣିପାରିଲେ ନାହିଁ, ନିଶ୍ଚୟ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟତଃ ହେଲା, ଏମାନେ ନ୍ୟାସନାଲ ମେଡିକାଲ କାଉନସିଲ ସେ ଯୋଉ ଡିଗ୍ରୀ ଗୁଡାକ ଦେଖିଲେ ତାକୁ ଭେରିଫାଏ କାହିଁକି କରିନାହାନ୍ତି? ଆମେ ଯେତେବେଳେ ଗୋଟେ ଆପଏଣ୍ଟମେଣ୍ଟ ଦଉ, ନ୍ୟାସନାଲ ମେଡିକାଲ କାଉନସିଲ ଯେତେବେଳେ ଗୋଟେ ଡିଗ୍ରୀ ସେ ରେକଗ୍ନାଇଜ ହେଇନି, କାରଣ ସେ ଡିଗ୍ରୀଟା ୟୁକେରେ ସେ ହୁଏତ ମେଡିକାଲ ଗ୍ରାଜୁଏସନ ପାସ୍ କରିଥାଇପାରେ, କିନ୍ତୁ ଆମର ନ୍ୟାସନାଲ ମେଡିକାଲ କାଉନସିଲ ତା ନାଁ ଅଛି କି ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ସେ ଜିନିଷଟା କରିନାହାନ୍ତି। ଯଦି ଏନଏମସି ତାକୁ ଏନଏମସିର କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଯଦି ଯୋଗାଯୋଗ କରିଥାନ୍ତେ, ତଥ୍ୟଟା ନିଶ୍ଚୟ ଜଣା ପଡିଥାନ୍ତା।
ତ ଡେଫିନେଟଲି ଏଇଟା ଗୋଟେ ବର୍ତ୍ତମାନ ଇନଭେଷ୍ଟିଗେସନର କଥା। ଏଠି ଇନଭେଷ୍ଟିଗେସନରେ ଜଣାପଡ଼ିବ ଯେ ପ୍ରକୃତରେ କାହାର ଦୋଷ କଣ।
ନିହାତି ସାର୍, ଧନ୍ୟବାଦ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିବାରୁ। ଡାକ୍ତର ଶଙ୍କର ରାମଚନ୍ଦ୍ରନ ଆମ ସହିତ ଯୋଡ଼ି ହୋଇଥିଲେ, ସହକାରୀ ପ୍ରଫେସର ମେଡିସିନ ବିଭାଗର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲୁ। ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏଇଥିପାଇଁ, କାରଣ ଏତେ ବଡ଼ ହସ୍ପିଟାଲ, ଅନେକ ରୋଗୀ ଆସନ୍ତି, ଯେତେବେଳେ ସେଠାରେ ହାର୍ଟ ସର୍ଜରୀ ହେଉଛି, ଜଣେ ନକଲି ଡାକ୍ତର କେମିତି କରିବେ ହାର୍ଟର ଅସ୍ତ୍ରୋପଚାର? ସେ ପୁଣି 7 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁ ନକଲି ଡାକ୍ତର ଜଣଙ୍କ ଅସ୍ତ୍ରୋପଚାର କରିଥିଲେ, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଅପରାଧିକ ମାମଲା ରହିଛି। ତେଣୁକରି ପୁରା ଘଟଣାକୁ ନେଇକି ତଦନ୍ତ ଜାରି ରହିଛି।